ରାସୋଳ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତେଲିଭୂଇଁ ସାପୁଆ କଲୋନୀ ପଡ଼ିଆରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ 26ତମ ପ୍ରତିଷ୍ଠା ଦିବସ ପାଳନ କରିଛି। ଏହି ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ପୂର୍ତ୍ତ, ଖଣି, ଇସ୍ପାତ ମନ୍ତ୍ରୀ ଏବଂ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀମତୀ ପ୍ରମିଳା ମଲ୍ଲିକ, ହିନ୍ଦୋଳର ଲୋକପ୍ରିୟ ବିଧାୟିକା ସୀମାରାଣୀ ନାୟକ, ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ହିନ୍ଦୋଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ସସ୍ମିତା ରାଣୀ ନାୟକ, ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବରୁଣ ସର, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ ଏବଂ ଓଡ଼ାପଡ଼ା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅମିତାଭ ସାହିଁ ପ୍ରତିଷ୍ଠା ଦିବସରେ ଉପସ୍ଥିତ ହୋଇଥିଲେ। ସମସ୍ତ ଅତିଥିମାନଙ୍କୁ ହିନ୍ଦୋଳ ବିଜୁ ଜନତା ଦଳର କର୍ମୀମାନେ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ହିନ୍ଦୋଳ ବିଜୁ ଜନତା ଦଳର ସଭାପତି ବରୁଣ ସର ମଞ୍ଚ ସଂଯୋଜନା କରିଥିଲେ। ହିନ୍ଦୋଳ ବିଜୁ ଜନତା ଦଳର ସମସ୍ତ କର୍ମୀ, ସଂଗଠନର ସମସ୍ତ କର୍ମକର୍ତ୍ତା ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ହୋଇ ପ୍ରତିଷ୍ଠା ଦିବସକୁ ସାଫଲ୍ୟମଣ୍ଡିତ କରିଥିଲେ। ସମସ୍ତ ଅତିଥିମାନେ ହିନ୍ଦୋଳର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ମୂଲ୍ୟବାନ ଉପଦେଶ ଦେବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ ବକ୍ତବ୍ୟ ରଖିଥିଲେ।
ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉତ୍ସବ ଆଜି ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ପାଳିତ ହୋଇଛି। ଯୁବ, ଛାତ୍ର, ମହିଳା, କୃଷକ ସବୁ ବର୍ଗର କର୍ମୀମାନେ ଏ ସଭାରେ ଯୋଗ ଦେଇଛନ୍ତି ଏବଂ ସଭାରେ ସମସ୍ତେ ବିଜୁ ଜନତା ଦଳକୁ କିଭଳି ଭାବରେ ମଜବୁତ କରାଯିବ ଏବଂ ବିଜୁ ଜନତା ଦଳ ସରକାର ଲୋକଙ୍କ ପାଇଁ ଯାହା ଯାହା କାମ କରିଛନ୍ତି, ମହିଳାମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯାହା ଯାହା କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆଲୋଚନା କରାହେଲା ଏବଂ ଭବିଷ୍ୟତରେ ବିଜୁ ଜନତା ଦଳକୁ ସଂଗଠନ ଆହୁରି ମଜବୁତ କରିବ, ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ ହେବ। ଛାତ୍ର, ଯୁବକ, କୃଷକ, ମହିଳା ସମସ୍ତେ ଏକାଠି କାମ କରିବେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସଂଗଠନକୁ ଆହୁରି ଆଗକୁ ନେବେ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅଧିକ ପରିମାଣରେ ଭୋଟ ନିଶ୍ଚିତ ଭାବରେ ହେବ।
ମୁଁ ସବୁବେଳେ ଜାଣିଛି ହିନ୍ଦୋଳ ଭଲ। ହିନ୍ଦୋଳରେ ସବୁବେଳେ ଉତ୍ସାହ ଥାଏ ବିଜୁ ଜନତା ଦଳ ପ୍ରତି। ଆପଣ ଦେଖେ, ଯେତେବେଳେ ଦେଖିଛନ୍ତି ନିର୍ବାଚନ ହେଇଛି କି ଯେତେବେଳେ ଯାହା ହେଇଛି, ହିନ୍ଦୋଳ ସବୁବେଳେ ଆମ ଜିଲ୍ଲାରେ ଫାଷ୍ଟ। ତେଣୁ ଆମ ଦଳର ଏଠି ସଂଗଠନ ଭଲ ଅଛି, ନେତୃତ୍ୱ ଭଲ ଅଛି ଆଉ ଆମର ଏରିଆରେ ଡେଭଲପମେଣ୍ଟ କାମ ପାଇଁ ସେ ବହୁତ ଲାଗିଛନ୍ତି ଏବଂ ଆମ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିନ୍ଦୋଳ ପ୍ରତି ବିଶେଷ ଧ୍ୟାନ ଦେଉଛନ୍ତି। ହିନ୍ଦୋଳ କିପରି ବେଶୀ ଡେଭଲପ୍ କରିବ, ମୁଁ ଆଶା କରିବି ଆମେ ତା'ର ସୁବିଧା ନେବା ଆବଶ୍ୟକତା ଅଛି। ସେଥିପାଇଁ ଆପଣ ଜାଣିଛନ୍ତି, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ବହୁତ କନସର୍ନ କରୁଛନ୍ତି ହିନ୍ଦୋଳକୁ କିଭଳି ହାତୀ ଯେଉଁ ଭଳି ଆକ୍ରମଣ କରୁଛନ୍ତି, ଲୋକଙ୍କ ଉପରେ କରୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, ତାକୁ ଆମେ ଇଏ କରିବା ପାଇଁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କର।